ରାଜ୍ୟରେ ଥମୁନି ମଣ୍ଡି ଯନ୍ତ୍ରଣା। କଟନି ଛଟନି ସହ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା। ଅନେକ ଚାଷୀଙ୍କୁ ଟୋକନ ମିଳି ନଥିବାରୁ ବିକ୍ରି କରିପାରୁନାହାନ୍ତି ଧାନ। ଏହାର ପ୍ରତିବାଦରେ ଆସନ୍ତା ୨୮ରେ ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ ହଜାର ହଜାର ଚାଷୀ। ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଆସନ୍ତା ୨୮ ତାରିଖରେ ଓଡ଼ିଶା ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛି ଓଡ଼ିଶା ନବନିର୍ମାଣ କୃଷକ ସଂଗଠନ।
ଏ ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ, ବୋଧେ କଟକ ଜିଲ୍ଲାର ମଣ୍ଡି ଗୁଡ଼ିକ ଖୋଲିଲେ ସୁଚାରୁ ରୂପେ ଚାଲିବ। କିନ୍ତୁ ସେଇ କଥା ମାନେ ଡିସାଇଡ୍ ହେଇଯିବ ରାତି ରାତି 4 କେଜି 5 କେଜି କାଟ ହେବ ଏବଂ 5 କେଜି କାଟ ଚାଲିଲା। ଯେଉଁ କଥା ଏଡିଏମ୍ ବସିକିରି ଗୋଟେ ମିଟିଂରେ ଫଇସଲା ହେଇଥିଲା, ସିଏସ୍ଓ ଥିଲେ ଯେ କଟନି ଛଟନି ହେବ ନାହିଁ, ସେଇଟା କଣ୍ଟିନ୍ୟୁସଲି ଯେତେବେଳେ ପୁଣି ଚାଲିଲା, ସେଇଥିପାଇଁ ଆଜି କଲେକ୍ଟର ଅଫିସ ଆସିଛୁ ଯେ ଆପଣ ଯେଉଁଟା କହିଥିଲେ, ଏଡିଏମ୍ କୋଅର୍ଡିନେଟ୍ କରୁଥିଲେ ମିଟିଂ କି, ଯେଉଁଟା କହିଥିଲେ ସିଏସ୍ଓ ଥିଲେ କୋଅର୍ଡିନେଟ୍ କରୁଥିଲେ, ସେଇଟା ଫେଲ୍ ମାରିଛି, ତେଣୁ ତାର ରାସ୍ତା ବାହାର କରନ୍ତୁ। ଏଇ କଥା କଲେକ୍ଟରଙ୍କୁ ଆଜି କହିବାକୁ ଆସିଛୁ। ନଚେତ ତ ନିଶ୍ଚିତ ଭାବରେ 28 ତାରିଖ ଓଡ଼ିଶା ବନ୍ଦ ଡାକରା ଦେଇଛୁ ଆଉ ଭୟଙ୍କର ସିଚୁଏସନ୍ ହେବ, ଲୋକ ରାସ୍ତା ଉପରକୁ ଧାନ ଆଣିବେ ପକେଇବେ, ଯାହା ସିଚୁଏସନ୍ ଦେଖିବେ 28 ତାରିଖରେ।